ସମ୍ପାଦକ ବିଜେପି ଓବିସି ମୋର୍ଚ୍ଚାରେ ଅଛି, ନା ସିଦ୍ଧାର୍ଥ ଶଙ୍କର ପତି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଆଗେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ତାଙ୍କ ବ୍ୟକ୍ତିତ୍ୱ କହିଲେ, ବିଜେପି କହିଲେ ତାଙ୍କୁ ବୁଝାଏ। ତାଙ୍କ ବ୍ୟକ୍ତିତ୍ୱ ବାବଦରେ କହିଲେ ଆମେ ତ କହିପାରିବୁନି। ତାଙ୍କର ଏତେ ବଡ଼ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଓଡ଼ିଶା ବିଜେପି ପ୍ରତି ଯେଉଁ ଦକ୍ଷତା ଥିଲା, ଆଜି ବିଜେପି ଜାଗାରେ ଆସି ତାଙ୍କର ବହୁତ ଅବଦାନ ଅଛି। ସେ ଗାଁ ଗାଁରେ ଯେତେବେଳେ ମାନେ ପିଇବା ପାଣି ନଥିଲା, ସେ ସେତେବେଳେ ଗାଁ ଗାଁରେ ବୁଲି ଲୋକଙ୍କର ମୌଳିକ ସମସ୍ୟା ବୁଝୁଥିଲେ। କର୍ମୀମାନେ କେମିତି ସବୁ ଭଲରେ ରହିବେ, ସବୁ କର୍ମୀମାନେ ଯେକୌଣସି ଦଳ କେନ୍ଦ୍ରମନ୍ତ୍ରୀ ଥିଲେ ମଧ୍ୟ ଯେକୌଣସି କର୍ମୀ ଚାହୁଁଥିଲା ତାଙ୍କୁ ଯାଇ ଭେଟି ପାରୁଥିଲା। ତାଙ୍କ ଭଳିଆ ବ୍ୟକ୍ତିତ୍ୱ ମୁଁ ଆଲୋଚନା କରିପାରିବିନି।
ଆଜ୍ଞା ସାର୍, ଆଉ ଗୋଟେ କଥା, ଆଜି ରାଜନାଥ ସିଂ ସାର୍ ଆସିଥିଲେ, ଗୋଟେ କଥା କହିଲେ ଭଲ କଥା। ଆଗରୁ ଯେଉଁ ନେତାମାନେ କଥା କହୁଥିଲେ, କାମ କରୁନଥିଲେ, କିନ୍ତୁ ଏବେ ଟିକେ ପରିବର୍ତ୍ତନ ହେଇଛି।
ନିଶ୍ଚିତ ଭାବରେ ଏ ହେଉଛି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର। ଲୋକ ବର୍ତ୍ତମାନ ଅନୁମତି, ବିଗତ 24 ବର୍ଷ ଭିତରେ ଯାହା ନ ହେଇଛି, ଏଇ ମାତ୍ର 2 ବର୍ଷ ଭିତରେ ଏ ସରକାର ବହୁତ କିଛି କାମ କଲାଣି। କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, ବହୁତ କିଛି ହେବ। ସରକାର ବହୁତ ଯୋଜନା ଅଛି। ଲୋକ ମୌଳିକ ସମସ୍ୟା ଯାହା ଲୋକମାନଙ୍କର ଅଛି, ଲୋକମାନଙ୍କ ପାଖରେ ସରକାର ପହଞ୍ଚୁଛି। ଯାହାର ସମସ୍ୟା ଅଛି, ଯେକୌଣସି ଗୋଟେ ସାଧାରଣ ଲୋକଟେ ଚାହିଁଲେ ବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛି। ଆପଣ କୁହନ୍ତୁ, 24 ବର୍ଷ, ବିଗତ 24 ବର୍ଷ ତ କେହି ଜଣେ ସାଧାରଣ ଲୋକ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଥିଲେ କି? କିନ୍ତୁ ଆଜି ଲୋକ ଖୁସି ଅଛନ୍ତି, କାରଣ ଇଏ ହେଉଛି ଲୋକଙ୍କ ସରକାର। ଇଏ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର। ଯିଏ ଚାହୁଁଛି ମୋହନ ମାଝୀଙ୍କୁ ଭେଟି ପାରୁଛି। ମୋହନ ମାଝୀ ଦେଖିଥିବେ, ଆପଣ ଦେଖିଥିବେ, ମଝିରେ ମଝିରେ ଯେତେବେଳେ ପବ୍ଲିକ୍ ଗ୍ରିଭାନ୍ସେସ୍ ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ଯାଇକି ମାନେ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ଲୋକ, ତାଙ୍କ ପାଖକୁ ଯାଇକି ତାଙ୍କ ବୁଝୁଛନ୍ତି। ଏଇଟା କେବେ ହେଇନଥିଲା ଓଡ଼ିଶା ଇତିହାସରେ, ଏଇଟା ପ୍ରଥମ ଥର କରି ହେଲା। ତେଣୁକରି ନିଶ୍ଚିତ ଭାବରେ ସରକାର ଆଗକୁ ବହୁତ ମାନେ ଯୋଜନା ଅଛି, ବହୁତ କାମ ହେବ, ବହୁତ ଲୋକାଭିମୁଖୀ କାମ ହେବ, ଖାଲି ଅପେକ୍ଷା କରିବାର ଅଛି।
ଆଉ ଗୋଟେ କଥା କହୁଛନ୍ତି।
ଦିଲ୍ଲୀପ ରାୟ ହେଉଛନ୍ତି ଜଣେ ପୁରୁଣା ନେତା, ପୁରୁଖା ନେତା। ଯେତେ ସିନିୟର ଲିଡର ଅଛନ୍ତି ତା ଭିତରେ ଇଏ ଆସନ୍ତି, ଆମର ଦିଲ୍ଲୀପ ରାୟ ଆସନ୍ତି। ତାଙ୍କୁ ବହୁତ ଅଣଦେଖା କରିଛି ପୂର୍ବ ସରକାର। ବିଜୁବାବୁଙ୍କ ମୃତ୍ୟୁ ବେଳେ କେବଳ ଯଦି ତାଙ୍କ ପାଖରେ ଥାଏ ସେ ଦିଲ୍ଲୀପ ରାୟ ଥାନ୍ତେ, ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଥାନ୍ତେ ତାଙ୍କ ପୁଅ ଭଳି। କିନ୍ତୁ ସେମାନେ ତାଙ୍କୁ ବହୁତ ପ୍ରତାରଣା କରିଥିଲେ। ସେଠି ଆଜି ବିଜୁ ଲିଗାସି କାମ କଲା। ଯେଉଁମାନେ ବିଜୁ ପ୍ରେମୀ, ସେମାନେ ବିଜୁ ଜନତା ଦଳରୁ ତାଙ୍କୁ ଭୋଟ ଦେଇଛନ୍ତି। ଏଥିରେ କିଛି ଆଚମ୍ବିତ ହେବାର ନାହିଁ। ସେ ବିଜୁ ପରିବାରର ଭୋଟ ଗୁଡ଼ାକ ଆପେ ନେଇଯାଇଛନ୍ତି ଟାଣି ହେଇକି, କାରଣ ଲୋକ ତାକୁ ଭଲ ପାଆନ୍ତି। କାରଣ ବିଜୁ ବାବୁ ତାଙ୍କୁ ଯେତିକି ସମ୍ମାନ ଦେଇଥିଲେ, ଏମାନେ ତାଙ୍କୁ ସେତିକି ସମ୍ମାନ ଦେଲେନି। କିନ୍ତୁ ଆମେ ତାଙ୍କୁ ସମ୍ମାନ ଦେଇଛୁ। ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କରି ଆମେ ସମ୍ମାନ ଦେଇଛୁ। ଆମେ ତାଙ୍କୁ ଯଦି ଦେଇଛୁ ସମ୍ମାନ, ସେ ନିଶ୍ଚିତ ଓଡ଼ିଶା ପାଇଁ ସ୍ୱର ଉଠାଇବେ ଭଲ। ଆଗରୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ବି ବହୁତ କାମ କରିଛନ୍ତି। ଏବେ ବି ମଧ୍ୟ ଆମର ଆଶା ଅଛି, ନିଶ୍ଚିତ ଭାବରେ ଆମ ଓଡ଼ିଆଙ୍କର ସ୍ୱର ଯାଇକି ଦିଲ୍ଲୀରେ ଉଠାଇବେ।
ବିଜେପିରୁ ଆମର ଦୁଇ ଜଣ ନିର୍ବାଚିତ ହେଇଛନ୍ତି, କ'ଣ କହିବେ ମନମୋହନ ସାର୍, ସୁଜିତ ସାର୍?
ମନମୋହନ ସାମଲ ବି ଜଣେ ମାନେ 1900 ଯେତେବେଳେ ମୁଁ ଜାଣିଛି, ଯେତେବେଳେ ଧାମନଗରରେ ମାନେ ଟ୍ୟୁବୱେଲ୍ ନଥିଲା, ପଙ୍କ ପାଣି ପିଇକି ସେ ରାଜନୀତି କରିଛନ୍ତି, ଲୋକଙ୍କ ପାଖରେ ସମସ୍ୟା ବୁଝୁଛନ୍ତି। ଆଜି ଦେଖନ୍ତୁ, ଗାଁ ଗାଁରେ ସେଠି ସ୍କୁଲ କତୁ ନାଳ ବନ୍ଧ ବହୁତ କିଛି କରିଛନ୍ତି। ତାଙ୍କ ଓଡ଼ିଶା ବିଜେପି ତାଙ୍କ ଅବଦାନ ବହୁତ ଅଛି। ସିଏ ବି ଜଣେ ମାନେ ପୁରୁଣା ଇଏ ବରଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ସେମାନଙ୍କର ସଂଗଠନ ପାଇଁ ଆଜି ଏ ସରକାର ଆସିଛି। ତାଙ୍କର ମାନେ ତ୍ୟାଗ ତପସ୍ୟା ପାଇଁ ଆଜି ଏ ସରକାର ଆସିଛି। ତାପରେ ଆଗକୁ ଆମ ଓଡ଼ିଶାର ଯାହା ମୌଳିକ ସମସ୍ୟା ଅଛି, ସେ ନିଶ୍ଚିତ ଭାବରେ ଦିଲ୍ଲୀରେ ଉଠେଇବେ ବୋଲି ତ ଦଳ ତାଙ୍କୁ କରିଛି ନା, ନହେଲେ ଦଳ ତାଙ୍କୁ କାହିଁକି କରିଥାନ୍ତା? ନିଶ୍ଚିତ ଭାବରେ ଆମର ସମସ୍ୟାକୁ ନେଇକି ଦିଲ୍ଲୀ ଦରବାରରେ ଉପସ୍ଥାପନ କରିପାରିବେ, କେମିତି ମୌଳିକ ସମସ୍ୟା ଲୋକମାନଙ୍କର ହେଇପାରିବ। ତେଣୁକରି ସେଇଥିପାଇଁ ତାଙ୍କୁ କରାହେଇଛି କ୍ୟାଣ୍ଡିଡେଟ୍, ଜଣେ ଦକ୍ଷ କ୍ୟାଣ୍ଡିଡେଟ୍। ନହେଲେ ଆଜି ଦଳ କାହିଁକି, ଭାରତୀୟ ଜନତା ପୃଥିବୀର ସବୁଠୁ ବଡ଼ ଦଳ, ରାଜନୈତିକ ଦଳ, ତାଙ୍କୁ କାହିଁକି ଆଜି ରାଜ୍ୟସଭାକୁ ପଠାଇଲା? ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଗୋଟେ ଗୁଣ ଅଛି ବୋଲି ନା। ଖାଲି ତ ଆମେ କାହିଁକି ଯାଇପାରିଲୁନି, ଅଲଗା ଲୋକ ଯାଇପାରିଲେନି, ସେ କାହିଁକି ଗଲେ? ତାଙ୍କ ପାଖରେ ସେମିତି ଅଛି, ଦକ୍ଷତା ଅଛି, ସେ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ପାଇଁ କିଛି କାମ କରିବେ।
ଧନ୍ୟବାଦ।